ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନେ ଜାଣିଥିବେ ଯେ ଯେଉଁଭଳି ଭାବରେ ଯୋଉ ଧାମନଗର ଉପନିର୍ବାଚନକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ବର୍ତ୍ତମାନ ସବୁବେଳେ ଚର୍ଚ୍ଚାରେ ରହିଛି ଯେ ଧାମନଗର ଉପନିର୍ବାଚନକୁ ଆଉ ମାତ୍ର 2 ଦିନ ରହିଲା, ଅର୍ଥାତ୍ ନଭେମ୍ବର 3ରେ ଭୋଟ ପଡ଼ିବ ଧାମନଗର ଉପନିର୍ବାଚନ ପାଇଁ ଏବଂ ଧାମନଗର ଭୋଟର ବାଛିବେ ତାଙ୍କର ନେତା। ଏବଂ ନିଶ୍ଚିତ ରୂପେ ଇଏ ବର୍ତ୍ତମାନ ଯେହେତୁ ଆଉ ମାତ୍ର ହାତରେ 2 ଦିନ ରହିଲା ଏବଂ ଉପନିର୍ବାଚନ ପାଇଁ ଆଜି ଯେହେତୁ ଶେଷ ଦିନ ରହିଛି, ପ୍ରଚାରର ଶେଷ ଦିନ ରହିଛି, ଉଭୟ ଯୋଉ ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି, ବିଜେଡି, ବିଜେପି, କଂଗ୍ରେସ ଏବଂ ଏଥିସହିତ ଯେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଯୋଉ ରାଜେନ୍ଦ୍ର ଦାସ, ଏମାନେ ଆଜି ଜୋରସୋରରେ ଲାଗି ପଡ଼ିଛନ୍ତି ଏବଂ ପ୍ରଚାର ମଧ୍ୟ, ପ୍ରଚାର ଆଜି ଶେଷ ଦିନ ରହିଛି। ଆପଣମାନେ ଜାଣିଥିବେ ଯେ ଯୋଉଭଳି ଭାବରେ କାଲି ଯୋଉ ରାଜ୍ୟ ରାଜନୀତିର ଅନେକ କିଛି ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ, ଯେତେବେଳେ ଭୁବନେଶ୍ୱରରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଯୋଉ ଦେଖିବାକୁ ମିଳିଥିଲା ଭାରତ ଯୋଡ଼ ଯାତ୍ରା, ଯୋଉଥିରେ କି କଂଗ୍ରେସର ଶହ ଶହ ସମର୍ଥକ ଭୁବନେଶ୍ୱରରେ ଭାରତ ଯୋଡ଼ ଯାତ୍ରାରେ ମଧ୍ୟ ଯୋଗ ଦେଇଥିଲେ ଏବଂ ଭାରତ ଯୋଡ଼ ଯାତ୍ରାକୁ ସଫଳ କରିଥିଲେ। ଏବଂ କଂଗ୍ରେସର ଏଭଳି ଭାରତ ଯୋଡ଼ ଯାତ୍ରାକୁ ବିଫଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ଏକ ଚକ୍ରାନ୍ତ କରିଥିଲା, ଯାହା ଫଳରେ କି ଜିଲ୍ଲା ପରିଷଦ ଯିଏ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାକୁ ପ୍ରସଙ୍ଗ କରି ନବୀନ ନିବାସ ମଧ୍ୟ ଘେରାଉ କରିବା ପାଇଁ ବିଜେପି ମଧ୍ୟ ତାର ଷ୍ଟ୍ରାଟେଜି ଦେଖାଇଥିଲା ଏବଂ ଯାହା ଫଳରେ ଶିଶୁ ଭବନ ଛକରେ ପୋଲିସ ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ଏକ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଆଉ ଏକ ରୋଚକ ଦୃଶ୍ୟ ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଯେ ବିଜେଡି ପକ୍ଷରୁ ମଧ୍ୟ ଫସଲ ବୀମା ଯୋଜନାକୁ ନେଇ ମଧ୍ୟ ରାଜଭବନ ସମ୍ମୁଖରେ ମଧ୍ୟ ବିଜେଡି ପକ୍ଷରୁ ଏକ ଗଣବିକ୍ଷୋଭ କରାଯାଇଥିଲା। ତ ନିଶ୍ଚିତ ରୂପେ ଗୋଟେ ପଟେ ଦେଖିପାରିବା ଧାମନଗର ଉପନିର୍ବାଚନ ପାଇଁ ନଭେମ୍ବର 3ରେ ଭୋଟ ପଡ଼ିବ, ଅପରପକ୍ଷରେ ଭୁବନେଶ୍ୱରରେ ରାଜନୀତିର ତିନି ପ୍ରମୁଖ ଦଳଙ୍କର ରୋଚକ ଦୃଶ୍ୟ। ଗୋଟେ ପଟେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଭୁବନେଶ୍ୱରରେ କରୁଥିବା ବେଳେ ଅପରପକ୍ଷରେ ବିଜେପି ଯୋଉ କଂଗ୍ରେସର ଏ ଚକ୍ରାନ୍ତକୁ ଏବଂ ଧାମନଗର ଉପନିର୍ବାଚନରେ ଶାସକ ଦଳକୁ ମାତ ଦେବା ପାଇଁ ନବୀନ ନିବାସ ଘେରାଉ କରୁଛି ବିଭିନ୍ନ ପ୍ରସଙ୍ଗ ନେଇ। ଏବଂ ଅପରପକ୍ଷରେ ଯଦି ଦେଖିବେ, ବିଜେଡି ମଧ୍ୟ ଫସଲ ବୀମା ଯୋଜନାକୁ ନେଇ ମଧ୍ୟ ରାଜଭବନ ସମ୍ମୁଖ ଧାରଣା ଦେଇଛି। ଏସବୁ ପରିପ୍ରେକ୍ଷୀରେ ମଧ୍ୟ କାଲି ସବୁଠାରୁ ବଡ଼ କଥା ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧାମନଗର ଯୋଉ ଉପନିର୍ବାଚନ ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବା ଯୋଉ ଭର୍ଚୁଆଲ ମାଧ୍ୟମ ରହିଥିଲା, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ ଏବଂ ଯୋଉ ଆହ୍ୱାନ କରିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ନିଜ ଯୋଉ ପ୍ରାର୍ଥୀ ଯିଏ ରହିଛନ୍ତି ଅବନ୍ତୀ ଦାସ, ବିଜେଡି ଦଳର ଯିଏ ମହିଳା ପ୍ରାର୍ଥୀ ରହିଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ଧାମନଗରବାସୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଅନୁରୋଧ କରିଥିଲେ। ଏବଂ ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି, ଧାମନଗର ବିକାଶ ମୋର ଦାୟିତ୍ୱ। ଯେତେବେଳେ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବିଜେପୁରର କଥା କହିଥିଲେ, ବିଜେପୁରରେ ବିକାଶ କୋଉଭଳି ହୋଇଛି ଆପଣମାନେ ଦେଖିପାରୁଥିବେ। ଏବଂ ଯେତେବେଳେ ଯୋଉ ଜାଗାରେ ଉପନିର୍ବାଚନ ଆସେ, ସେତେବେଳେ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳ ବିକାଶର ଦାୟିତ୍ୱ ନିଅନ୍ତି ବୋଲି ଏ କଥାକୁ ବିରୋଧୀ ମଧ୍ୟ ସମାଲୋଚନା କରିଛନ୍ତି, କିନ୍ତୁ ବାସ୍ତବରେ ବିକାଶ ହୁଏ। ତ ଏହାକୁ ମଧ୍ୟ ଦେଖିବାକୁ ଗଲେ କୋଉଠି ନା କୋଉଠି ବର୍ତ୍ତମାନ ଧାମନଗରରେ ମଧ୍ୟ ଆଜି ଯେହେତୁ ପ୍ରଚାରର ଶେଷ ଦିନ ରହିଛି, ସବୁ ଦଳ ପକ୍ଷରୁ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ସବୁଠାରୁ ଆଗରେ ରହିଛି ଶାସକ ଦଳ ବିଜେଡି। କାରଣ ଆପଣମାନେ ଦେଖିପାରୁଥିବେ ଯୋଉଭଳି ଭାବରେ ହଜାର ହଜାର ଯୋଉ ବାଇକ୍ ରାଲି ରହିଛି ଏବଂ ଯୋଉଭଳି ଭାବରେ ବିଜେଡିର ଭୋଟର ବା ସମର୍ଥକ ମାନେ ରହିଛନ୍ତି, ନେତା ମନ୍ତ୍ରୀ କର୍ମୀଙ୍କ ଠାରୁ ଆରମ୍ଭ କରି ଯୋଉ ସମର୍ଥକ ମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଲୋକାରଣ୍ୟ ପାଲଟି ଯାଇଛି ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର ଯୋଉ ବିପୁଳ ଜନସମର୍ଥନ। ଯେହେତୁ ଆଉ ମାତ୍ର 2 ଦିନ ରହିଲା, ବିଜେଡି ମୁହାଁ ହୋଇଛନ୍ତି ଅନେକ କର୍ମୀମାନେ ଏବଂ ବିଜେଡି ମୁହାଁ ହୋଇଛନ୍ତି ଅନେକ ସମର୍ଥକ ମାନେ, ଯାହାକୁ ନେଇକି ବର୍ତ୍ତମାନ ଷ୍ଟ୍ରାଟେଜି ଆରମ୍ଭ ହୋଇସାରିଛି, ଅଙ୍କ କଷା ଆରମ୍ଭ ହୋଇସାରିଛି। ମଧ୍ୟ ଆହୁରି ଚିତ୍ର ସ୍ପଷ୍ଟ ହବ ଯେତେବେଳେ କାଲି ହଉଛି ତାର ଶେଷ ଦିନ ରହିବ ଏବଂ କାଲି ଗୋଟେ ଦିନ ଭିତରେ ସବୁ କିଛି ଚିତ୍ର ସ୍ପଷ୍ଟ ହେଇଯିବ। ଆଜି ଯେହେତୁ ଦେଖିବାକୁ ମିଳୁଛି କୋଉଠି ନା କୋଉଠି ବିଜେଡି ଆଗରେ ରହିଛି ଏବଂ ଯୋଉ ହଜାର ହଜାର ଯୋଉ ବାଇକ୍ ରାଲି କରାଯାଇଛି, ବିପୁଳ ଲୋକାରଣ୍ୟ ପାଲଟିଛି ଧାମନଗର ନିର୍ବାଚନ ମଣ୍ଡଳୀ ଏବଂ ଦେଖିବାକୁ ମିଳିଛି ଯେ ବିଜେଡିର ବିପୁଳ ଜନସମର୍ଥନ ବଢିଛି। ଏହାକୁ କୁହାଯାଉଛି ଯେ ନିଶ୍ଚିତ ରୂପେ କଡ଼ାକଡ଼ି ଟକ୍କର ହବ ବିଜେଡି ବିଜେପି ମଧ୍ୟରେ ଏବଂ ଖୁବ କମ ଭୋଟ ବ୍ୟବଧାନରେ ହାର ଜିତ ହୋଇପାରେ, କିନ୍ତୁ ଶାସକ ଦଳ କହୁଛି ଯେ ବିପୁଳ ପରିମାଣରେ ବିଜୟ ହାସଲ କରିବ। ତାହା ତ ନଭେମ୍ବର 6ରେ ଚିତ୍ର ସ୍ପଷ୍ଟ ହବ, କିନ୍ତୁ ନଭେମ୍ବର 3ରେ ଲୋକେ କାହା ସପକ୍ଷରେ ମତ ଦଉଛନ୍ତି ଏବଂ ଯୋଉଭଳି ଭାବରେ ଶାସକ ବିରୋଧୀ ମୁହାଁମୁହିଁ ହଉଛନ୍ତି, ଆକୁ ନେଇକି ଲୋକମାନଙ୍କ ମନରେ କଣ ରହିଛି?